ପ୍ରଡକ୍ସନର ଯିଏକି ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି। ଆମର ଚିଫ୍ ଗେଷ୍ଟ ହିସାବରେ ଆସିଛନ୍ତି ମୁନା ଖାନ ସାର୍।
ବହୁତ ହି ରୋମାଣ୍ଟିକ୍ ଡାନ୍ସ ନମ୍ବର ଗୀତଟେ, ଯାହାକୁ ହ୍ୟୁମାନ୍ ସାଗର ଗାଇଛନ୍ତି, ପ୍ରଭାତୀ ମ୍ୟାଡ଼ାମ୍ କରିଛନ୍ତି ପ୍ରଡ୍ୟୁସ୍, ରାଜା ଭାଇ ଡିରେକ୍ସନ୍ ଦେଇଛନ୍ତି। ଆକ୍ଚୁଆଲି ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ଆଲବମ୍ରୁ ହିଁ। ତ ମୁଁ ଯେତେବେଳେ ଷ୍ଟାର୍ଟିଂ ଆସିଥିଲି, ଆଲବମ୍ କରିଥିଲି, ବହୁତ ସାରା ଆଲବମ୍ କରିଥିଲି, ତାପରେ ଫିଲ୍ମ କରିଥିଲି। ତ ଯେଉଁ ଷ୍ଟାର୍ଟିଂ କୁହନ୍ତିନି, ଷ୍ଟାର୍ଟିଂ ଯେଉଁଟା ଫାଷ୍ଟ ଲଭ୍, ଫାଷ୍ଟ ଲଭ୍, ତ ସେ ଫାଷ୍ଟ ଲଭ୍ଟା ରହିଯାଇଛି।
ମା ସୁନାଦେଇ ପ୍ରଡକ୍ସନର ପ୍ରଥମ ଭିଡ଼ିଓ ରିଲିଜ୍ ଆଜି ହେଉଛି। ଅଳ୍ପ ସମୟ ପୂର୍ବରୁ ମୋତେ କିଛି ମ୍ୟୁଜିକ୍ ଶୁଣାଉଥିଲେ, ବହୁତ ଭଲ ହେଇଛି। ଆଉ ଆଶା କରିବି ଯେ ଏଇଭଳିଆ ବିଭିନ୍ନ ପ୍ରଡକ୍ସନ୍ ବାଲାମାନେ ସମସ୍ତେ ଅଡ଼ିଓ ରିଲିଜ୍ ବା ଭିଡ଼ିଓ ଆଲବମ୍ ଗୁଡ଼ାକ କରିବା କଥା। ଆଉ ମୁଁ ମା ସୁନାଦେଇ ପ୍ରଡକ୍ସନ୍ର ସମସ୍ତ ତାଙ୍କର ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଯେ ଆଜି ଏ ଅଡ଼ିଓ ରିଲିଜ୍ ଅପେକ୍ଷାରେ ଆମେ ଅଛୁ ସମସ୍ତେ, ଏବେ ରିଲିଜ୍ ହେବ। ମୋତେ ଆଜି ଏଇଠି ଅତିଥି କରି ଡାକିଥିବାରୁ ମୁଁ ସେମାନଙ୍କୁ ବି ଧନ୍ୟବାଦ ଜଣାଇବି।
ଆଜି ଗୀତଟିର ଅଡ଼ିଓ ରିଲିଜ୍ ଯେଉଁ ହେଉଛି ଆମର ବୁଦ୍ଧ ମନ୍ଦିରରେ, ଯେଉଁଥିରେ କି ଆକ୍ଟିଂ କରିଛନ୍ତି ଆମର ଓମ୍ ଆଣ୍ଡ ବବଲି, ଯେଉଁମାନେ ମାର୍କେଟରେ ଏବେ ଭଲ ଟ୍ରେଣ୍ଡିଂରେ ଅଛନ୍ତି ସେମାନେ ବି। ଆଉ ଗୀତଟିକୁ ଗାଇଛନ୍ତି ହ୍ୟୁମାନ୍ ସାଗର ଆଉ ପ୍ରଡ୍ୟୁସ୍ କରିଛନ୍ତି ମା ସୁନାଦେଇ ପ୍ରଡକ୍ସନର ବିଭୁ ଭାଇ ଆଉ ତାଙ୍କର ଧର୍ମପତ୍ନୀ ପ୍ରଭାତୀ ମ୍ୟାଡ଼ାମ୍। ଆଉ ଗୀତଟିକୁ ଡାଇରେକ୍ସନ୍ ଦେଇଛନ୍ତି ଆଉ କୋରିଓଗ୍ରାଫି କରିଛନ୍ତି ରାଜା ଭାଇ। ତ ଗୀତଟି ବହୁତ ଭଲ ହେଇଛି। ଏବେକା ଟାଇମ୍ରେ ଲୋକଙ୍କୁ ଯେମିତିକା ଗୀତ ଦରକାର, ଯେମିତିକା ଭଲ ଲାଗୁଛି, ତ ସେଇଭଳିଆ ହିଁ ହେଇଛି ଗୀତଟି। ଆପଣମାନେ ଶୁଣିଲେ ନିଶ୍ଚୟ ଏ ଗୀତକୁ ଭଲ ପାଇବା ଦେବେ। ଗୀତଟି ଖୁବ୍ ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛି। ରିଲିଜ୍ ହେଲେ ଆପଣମାନେ ଜାଣିପାରିବେ।
ଆମର ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଲା, ଗୋଟେ ବୋଲି ହୃଦୟ, ଯାହାର ଡିରେକ୍ସନ୍ ଆଣ୍ଡ କୋରିଓଗ୍ରାଫର ମୁଁ ଦେଇଛି। ଆଉ ଆମର ଯେଉଁ ପ୍ରଡକ୍ସନ୍ଟା କରିଛନ୍ତି ସୁନାଦେଇ ପ୍ରଡକ୍ସନ୍, ଆମର ପ୍ରଡ୍ୟୁସର ବିଭୁ ଭାଇ ଆଉ ପ୍ରଭାତୀ ଭାଉଜ ମୋତେ ସୁଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟା ବହୁତ ବଢ଼ିଆ ହେଇଛି।
ଆମେ ଗୋଟେ ନୂଆ ପ୍ରୟାସ କରିଛୁ ଯେ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଗୀତ ହେଉଛି, କିନ୍ତୁ ଆମେ ମା ସୁନାଦେଇ ପ୍ରଡକ୍ସନ୍ ହାଉସ୍ରେ ପ୍ରଥମ ଯେଉଁ ଗୀତଟି କରିଛୁ, ସେଇଟା ଆମେ ଚାହିଁବୁ ଯେ ଯେଉଁ ଯାହା ଗୀତ କରିବୁ ହୃଦୟସ୍ପର୍ଶୀ, ଅଶ୍ଳୀଳତା ନଥିବ, ଯେମିତି ଓଡ଼ିଆ ଦର୍ଶକଙ୍କୁ ଛୁଇଁ ପାରିବେ, ସେ ପଦକ୍ଷେପ ନେଇକି ଆମେ ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ କଲୁ, ମା ସୁନାଦେଇ ପ୍ରଡକ୍ସନ୍ ହାଉସ୍। ଆମେ ଆଶା କରୁଛୁ ପ୍ରଥମ ଗୀତଟି ସାରା ଓଡ଼ିଶାର ଦର୍ଶକମାନଙ୍କୁ ପସନ୍ଦ ଆସିବ।
ମାଆଙ୍କୁ ବହୁତ ମାନୁ, ମା ସୁନାଦେଇଙ୍କୁ। ତାଙ୍କ ନାଁରେ ଆଜି ଗୋଟେ ପ୍ରଡକ୍ସନ୍ ହାଉସ୍ ଖୋଲା ହେଲା। ତେଣୁ ପ୍ରଥମେ ମ୍ୟୁଜିକ୍ଟେ କରିଛୁ, ତାପରେ ଆଗକୁ ବହୁତ କିଛି କରିବାର ଆଶା ଅଛି। ପ୍ରଥମେ ତ ମନ ମୋର କାଗଜ ଗୁଡ଼ି ଫିଲ୍ମ ହେଇଥିଲା, ତା ଦେହରେ କୋ ପ୍ରଡ୍ୟୁସର୍ ଅଛନ୍ତି ମୋ ହଜବେଣ୍ଡ। ଏଇଟା ପ୍ରଥମେ ଷ୍ଟାର୍ଟ କରିଛୁ। ଆଉ ପ୍ଲାନିଂ ତ ବହୁତ କିଛି ଅଛି, ଦେଖାଯାଉ ମା କ'ଣ କରୁଛନ୍ତି।